କିଛି ଦିନ ତଳେ ଡେଲାଙ୍ଗ ବ୍ଲକ ପରିସର ମଧ୍ୟରେ ଥିବା ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶ ସମ୍ପର୍କରେ ଜଣାଇ ସଫା କରିବାକୁ ବାରମ୍ବାର ଅଭିଯୋଗ କରିବା ପରେ ବି ବ୍ଲକ କର୍ତ୍ତୃପକ୍ଷ ନ ଶୁଣିବାରୁ ସାମ୍ବାଦିକମାନେ ନିଜେ ନିଜେ ବ୍ଲକ ପରିସର ସଫା କରି ବ୍ଲକ କର୍ମକର୍ତ୍ତାଙ୍କୁ ଚେତାଇଥିଲେ। ବ୍ଲକ ପରିସରରେ ଗାର୍ଡେନ ଭିତରେ ଏବଂ ବାହାରେ ଫୁଲଗଛଗୁଡ଼ିକରେ ପାଣି ଅଭାବରୁ ମରିଯାଉଥିବା ବେଳେ ବ୍ଲକ ପରିସରରେ ଥିବା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ଖୁଲମଖୁଲା ବ୍ଲକରେ ନିଜ ଗାଡ଼ି ଧୋଇ ଅନାର୍ଯ୍ୟାପ୍ତ ପାଣି ଅପବ୍ୟବହାର କରିବା ଜନତା ଅଭିଯୋଗ କରେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ମାଗିଥିଲେ, ହଠାତ୍ ବୁମ୍ ଆଗରେ ହଡ଼ବଡ଼େଇ ଯାଇଥିଲେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା।
ଆଉ ବ୍ଲକ ଭିତରେ ଗଛ ମରିଯାଉଛି, ପାଣି ଦିଆ ହେଇପାରୁନି, କିନ୍ତୁ ଗାଡ଼ି ଧୁଆ ହେଉଛି ପାଇପ୍ ଲାଗିକିରି, କ'ଣ କହିବ?
କ'ଣ ବିଜୁ ଜନତା ଦଳ ତ କାଟେ ତୁ, ମୁଁ ଆଗେ ମୋତେ କହିସାରେ, ମୁଁ କହିବି। କାଟ କାଟ।
ଏବଂ ବୁମ୍କୁ ନିଜ ପୈତୃକ ସମ୍ପତ୍ତି ଭାବି ଆଡ଼େଇ ଦେଇ ଚିରାଚରିତ ଢଙ୍ଗରେ କହିଥିଲେ କି, ମୁଁ କି ଉତ୍ତର ରଖିବି ପ୍ରଥମେ କହ, ପରେ ବୁମ୍ ଲଗେଇବ। କାହିଁକି ଏପରି କହିଲେ ସମ୍ପୃକ୍ତ ଅଧ୍ୟକ୍ଷା? ଏବେ ପ୍ରଶ୍ନ ଆସୁଛି, ମ୍ୟାଡ଼ାମ କ'ଣ ଗଣମାଧ୍ୟମକୁ ନିଜ ଆୟତ୍ତରେ ରଖିବାରେ ଧୁରନ୍ଧର ହୋଇଗଲେଣି କି? ଗଣମାଧ୍ୟମ ମ୍ୟାଡ଼ାମଙ୍କ କଥାରେ ଚାଲିବ ବୋଲି ମ୍ୟାଡ଼ାମ ଭାବି ଦେଇଥିଲେ କି? ଏ ସମ୍ପର୍କରେ ଡେଲାଙ୍ଗ ବିଡିଓ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ଶୁଣିବା।
ସେଇଟା ମୁଁ ତ ଦେଖିନି, ତ ଏଇଟା କ'ଣ ଶୁଣା ଖବର ମୁଁ ତ ଜାଣିନି। ନାଇଁ, ସେଇଟା ପାଣି ଦିଆହେବ ଆଉ ଗଛ ସୁରକ୍ଷିତ ରହିବେ, ସେଇଟା କିଛି ଅସୁବିଧା ନାହିଁ। ସେଇଟା ମୁଁ ତାର ଦାୟିତ୍ୱ ନେଉଛି।
ତେବେ ଶୁଣିଲେ ତ ବିଡିଓ କ'ଣ କହିଲେ? ବ୍ଲକ ପରିସରର ଉଦ୍ୟାନ ପୁଣି ଥରେ ହସି ଉଠିବାର ଦାୟିତ୍ୱ ସେ ନିଜେ ନେବେ। ତାହେଲେ ଦେଖିବାକୁ ବାକି ରହିଲା, କେବେ ବଦଳୁଛି ଡେଲାଙ୍ଗ ବ୍ଲକ ପରିସରର ଭାଗ୍ୟ, କେବେ ଉଦ୍ୟାନ ପୁଣି ହସି ଉଠୁଛି। Bureau report, Jyotiprabha news.